ବିଧାୟକ ହେବା ସିନା ନୂଆ, ହେଲେ ରାଜନୀତି କରିବା କିନ୍ତୁ ତାଙ୍କର ନୂଆ ନୁହଁ। ତୃଣମୂଳ ସ୍ତରରୁ ସେ ରାଜନୀତି କରି ଆସୁଛନ୍ତି। ପ୍ରଥମେ ସରପଞ୍ଚ, ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରୂପେ ଅନେକ ଅନୁଭୂତି ସେ ସାଉଁଟିଛନ୍ତି। ସରପଞ୍ଚ ରୂପେ ସେ ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି, ସେମାନଙ୍କର ସମସ୍ୟା ଶୁଣିଛନ୍ତି ଆଉ ତାହାର ସମାଧାନର ବାଟ ମଧ୍ୟ ଦେଖାଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ଜିଲ୍ଲାର ଲୋକଙ୍କୁ ଭେଟିଛନ୍ତି, ଠିକ୍ ସେହିପରି ସମସ୍ୟା ଶୁଣିଛନ୍ତି ଆଉ ତାହାର ସମାଧାନର ବାଟ ମଧ୍ୟ ଦେଖାଇଛନ୍ତି। ଏଣୁ କହିବାକୁ ଗଲେ ସେ ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଅନେକ ଅନୁଭୂତି ସାଉଁଟିଛନ୍ତି। ଆଉ ଏବେ ସେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ତାଙ୍କର ନୂଆ ଇନିଂସ ଆରମ୍ଭ କରିଛନ୍ତି। ଏଣୁ ଆଗକୁ ଗାଡ଼ି ବ୍ରେକ୍ ମାରିବାର ଭୟ ନାହିଁ କି ଗାଡ଼ି ଓଲଟି ପଡ଼ିବାର ଭୟ ନାହିଁ। ଚାଲନ୍ତୁ ଜାଣିବା, ଶୁଣିବା ତାଙ୍କ ମୁହଁରୁ, ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀର ବିକାଶର ରଥ କେତେ ସେ ଗଡ଼ାଇ ପାରିଛନ୍ତି ଆଉ ସମସ୍ୟାର ଖାଲକୁ କେତେ ସେ ଭରଣା କରିପାରିଛନ୍ତି। ଆଜ୍ଞା ନମସ୍କାର। ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେମିତିକି ମୁଁ କହିଲି ଯେ ତୃଣମୂଳ ସ୍ତରରୁ ଆପଣ ଆପଣଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ଏଥିପାଇଁ ଢେର ସାରି ଅଭିଜ୍ଞତା ଆପଣଙ୍କର ଅଛି। ତ ନିଶ୍ଚିତ ରୂପେ ଯେଉଁମାନେ କି ସିଧାସଳଖ ବିଧାୟକ ହୋଇଥାନ୍ତି କିମ୍ବା ସାଂସଦ ହୋଇଥାନ୍ତି, ତାଙ୍କର ଟିକେ ଭୟ ରହିଥାଏ ବାଟରେ କାଳେ କେଉଁଠି ଝୁଣ୍ଟି ପଡ଼ିବେ। ଯେହେତୁ ଆପଣ ତୃଣମୂଳ ସ୍ତରରୁ ଉଠିଛନ୍ତି, ଉପରକୁ ଉପରକୁ ଉଠିଛନ୍ତି, ଝୁଣ୍ଟିବାର ବୋଧ ହୁଏ ଆପଣଙ୍କର ଭୟ ନଥିବ। କ'ଣ କହିବେ?
ମୁଁ ପ୍ରଥମେ ବିଶେଷ କରି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଛତ୍ରପୁର ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ କୃତଜ୍ଞତା ଦେବି। ହୁଏତ ଘଟଣାକ୍ରମରେ ମୁଁ ରାଜନୀତିରେ ଯୋଗ ଦେଇଛି, ଲୋକଙ୍କର ଆହ୍ୱାନ, ଲୋକଙ୍କର ଆମନ୍ତ୍ରଣ ହିଁ ମୋତେ ରାଜନୀତିକୁ ଟାଣି ଆଣିଥିଲା। 2007 ମସିହାରେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ମା ଭଉଣୀମାନେ ମିଶିକି ମୋତେ ବିନା ପ୍ରତିଦ୍ୱନ୍ଦିତାରେ ସରପଞ୍ଚ ରୂପେ ନିର୍ବାଚିତ କରିକି ଆସିଥିଲେ ଏବଂ ସେଇଦିନଠାରୁ ମୁଁ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଇକି ଲୋକଙ୍କର କ'ଣ ସମସ୍ୟା ରହିଛି ଏବଂ ସେ ସମସ୍ୟାର କିଭଳି ସମାଧାନ କରାଯାଇପାରିବ ଏବଂ ସରକାରଙ୍କର ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ କରାଯାଇପାରିବ, ସେଥିପ୍ରତି ମୁଁ ସମସ୍ତଙ୍କର ସହଯୋଗ ସମନ୍ୱୟରେ ମୁଁ କାମ କରିଛି। ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ମୋତେ ଛତ୍ରପୁର ବ୍ଲକର 19 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ୍ ଦେଇଥିଲେ ଏବଂ ମୁଁ 2019 ମସିହାରେ, କ୍ଷମା କରିବେ, 2017 ମସିହାରେ ମୁଁ ଜିଲ୍ଲା ପରିଷଦର ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲି ଏବଂ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ, ଯାହାଫଳରେ ଗଞ୍ଜାମ ଭଳି ଓଡ଼ିଶାର ବୃହତ୍ତମ ଜିଲ୍ଲା ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲି। ସେତେବେଳେ ମୁଁ ଜିଲ୍ଲାର କୋଣ ଅନୁକୋଣ ବୁଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଲୋକାଭିମୁଖୀ ଯୋଜନା ଅଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ
ଲୋକଙ୍କ ନିକଟରେ କିପରି ପହଞ୍ଚା ଯାଇପାରିବ, ବିଶେଷ କରି ଗରିବ ଗୁରୁବା ଯୋଜନା ଗୁଡ଼ିକ କିପରି ରୂପାନ୍ତରିତ ହୋଇପାରିବ, ସେ ଦିଗରେ ଆପଣ ଯତ୍ନବାନ ଥିଲେ। ତ ସିଧାସଳଖ ସରପଞ୍ଚରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସେଇ ଯେଉଁ ଯାତ୍ରା ଥିଲା, ସେ ଅଚାନକ ଗୋଟେ ଯେମିତି କୁହାଯାଏ ଯେ ହାତୀ ସୁନା କଳସ ଢାଳିଦେଲା, ସେଇ ମୁହୂର୍ତ୍ତଟା, ସେଇ ଅଭିଜ୍ଞତାଟା କେମିତି ଥିଲା?
ନାଇଁ, ଗୋଟେ 2012 ସରପଞ୍ଚ କାର୍ଯ୍ୟକାଳ ସମାପ୍ତ ହେବା ପରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କର ସଂରକ୍ଷଣ ରହୁଛି, ସେ ସଂରକ୍ଷଣ ଯୋଗୁଁ ମୁଁ ଆଉ ଫର୍ଦର ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ମୁଁ ସୁଯୋଗ ପାଇପାରିନଥିଲି। ସେତିକି ସମୟ ଭିତରେ ମୁଁ ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମୁଁ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲି। 2014 ମସିହାରେ ଯଦିଓ ମୁଁ ଛତ୍ରପୁର ବିଧାନସଭା ଆସନ ପାଇଁ ମୁଁ ଆଶାୟୀ ଥିଲି, କିନ୍ତୁ ସେ ସମୟରେ ମୁଁ ସଫଳତା ପାଇନଥିଲି। କିନ୍ତୁ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ, ମୋତେ ଜିଲ୍ଲା ପରିଷଦର ଟିକେଟ୍ ଦେଇଥିଲେ, ମୁଁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥିଲି। ପୁନର୍ବାର 2019 ମସିହାରେ ମୋତେ ଛତ୍ରପୁର ବିଧାନସଭା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଏଇ ଯେଉଁ ମୋର ଦୀର୍ଘ ଯାତ୍ରାରେ, ଯେଉଁ ରାଜନୈତିକ ସମାଜସେବା ଲୋକସେବା ଯାତ୍ରାରେ ସବୁବେଳେ ମୁଁ ଶ୍ରେୟ ଦେବି ଜନସାଧାରଣଙ୍କୁ, ଯେଉଁମାନେ କି ପ୍ରତ୍ୟେକ ପଦରେ ମୋତେ ସେମାନେ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସବୁ ଯୋଜନା କାର୍ଯ୍ୟକାରୀ କରିବାରେ ସେମାନେ ସହଯୋଗ କରିଛନ୍ତି, ଯାହାକି ରୂପାନ୍ତରିତ ହେଇଛି ତୃଣମୂଳ ସ୍ତରରେ। ତେଣୁ ଲୋକମାନେ ମୋତେ ବାରମ୍ବାର ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ବି ବିଧାୟକ ସମୟରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମୁଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଛି, ଆପଣ ସେଥିପାଇଁ ଶ୍ରେୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଅନ୍ୟ ଦିଗ ଯଦି ଆମେ ଦେଖିବା, ଯେଉଁଟାକି ଲାଲ ଗଡ଼ ଥିଲା ଛତ୍ରପୁର ନିର୍ବାଚନ, ବର୍ତ୍ତମାନ ସବୁଜ ଗଡ଼ରେ ପରିଣତ ହୋଇଯାଇଛି। ବୋଧହୁଏ ଆଉ ପଛକୁ ଫେରି ଚାହିଁବାର ବେଳ ବୋଧେ ନାହିଁ ଆଉ, ବିଶେଷ କରି ଯଦି ଆମେ ବିଜୁ ଜନତା ଦଳକୁ କହିବା, ଯେଉଁ ବେଗରେ ସେ ନିର୍ବାଚନ ମଣ୍ଡଳୀରେ ଆଗକୁ ଆଗକୁ ବଢ଼ୁଛି। ତେବେ ଯଦି ଆମେ ସାଧାରଣ ପ୍ରଶ୍ନ କରିବା ଯେ କ'ଣ ସବୁ ଏମିତି ବିକାଶମୂଳକ କାମ କରିଛନ୍ତି ଯାହାଫଳରେ କି ଆମେ କହିପାରିବା ଯେ ବିଜୁ ଜନତା ଦଳର ଗାଡ଼ି ଆଉ ସେଇ ନିର୍ବାଚନ ମଣ୍ଡଳୀରେ ପଛକୁ ଆଉ ହଟିବ ନାହିଁ?
ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ଯାହା ବଡ଼ ବଡ଼ ପ୍ରକଳ୍ପ ଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ପ୍ରଥମ କଥା ହେଉଛି, ଗଞ୍ଜାମ ଏବଂ ଛତ୍ରପୁର ବ୍ଲକରେ ଯେଉଁ ପାନୀୟ ଜଳର ସମସ୍ୟା ରହିଥିଲା, ଦୁଇ ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାର୍ଯ୍ୟକାରୀ କରିଛନ୍ତି ଏବଂ ସେ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଏବଂ ପ୍ରଥମ ପ୍ରକଳ୍ପ ଗଞ୍ଜାମ ବ୍ଲକର ଯେଉଁ ପାଇଲଟିଂ ବେସିସ୍ରେ କାର୍ଯ୍ୟକାରୀ ହେଇଥିଲା, ସେ ବି ବର୍ତ୍ତମାନ 4-5 ଗୋଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଘର ଘରକୁ ଯୋଗାଇ ଦେବାର ସମ୍ଭବପର ହେଇଛି। ତା ବ୍ୟତୀତ ଋଷିକୁଲ୍ୟାର ନଦୀର କଂସାରୀ ଗଣ୍ଡ ଉପର ମୁଣ୍ଡରେ ଗୋଟିଏ ବ୍ୟାରେଜ ନିର୍ମାଣ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2019ରୁ ଅନୁରୋଧ କରିଥିଲି ଏବଂ ସେ ଅନୁରୋଧ ରକ୍ଷା କରିକି ପ୍ରାୟ 160 କୋଟି ଟଙ୍କାର ଏକ ଇନଷ୍ଟ୍ରିମ୍ ଷ୍ଟୋରେଜ ଆନ୍ତଃସ୍ରୋତ ଜଳାଶୟ ବ୍ୟାରେଜ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜୀବନରେଖା କହୁଥିବା PHD ରାସ୍ତାକୁ 7 କୋଟିରୁ ଉର୍ଦ୍ଧ୍ୱ ବିନିଯୋଗରେ ତାର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଅନ୍ୟାନ୍ୟ ସମସ୍ତ ପଞ୍ଚାୟତରେ ବିଭିନ୍ନ କୋଠଘର, ମନ୍ଦିରଠୁ ଆରମ୍ଭ କରିକି ରାସ୍ତାଘାଟଠୁ ଆରମ୍ଭ କରିକି ଆଜି ପ୍ରାୟ 90% ଭିତ୍ତିଭୂମି ଆଜି ଲକ୍ଷ୍ୟ ହାସଲ ହୋଇପାରିଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏକ ଗଭୀର ଆସ୍ଥା ବିଶ୍ୱାସ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ରହିଛି। ଯେହେତୁ ସେ ଯାହା କରନ୍ତି ଏବଂ ଆମର ରାଜନୈତିକ ଇଚ୍ଛା ଶକ୍ତି ନେଇକି ଆମେ ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ଆମେ ଅନୁରୋଧ କରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏବଂ ଛତ୍ରପୁରରେ ଆଉ ଗୋଟିଏ କଥା ହେଉଛି, ଗଞ୍ଜାମ ଜିଲ୍ଲାର ଶିଳ୍ପାୟନ କହିଲେ ଛତ୍ରପୁରକୁ ବୁଝାଉଛି। ଗଞ୍ଜାମର ଛତ୍ରପୁରଠାରେ କିଭଳି ଭାବରେ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଶିଳ୍ପାୟନ ହୋଇପାରିବ ଏବଂ 2-3ଟି ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଲାଣି, ସବୁଦିନିଆ ବନ୍ଦର କାର୍ଯ୍ୟକାରୀ ହେଲାଣି। ତ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ଆଜି ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହୋଇପାରିଛି। ତେଣୁ ଲୋକଙ୍କ ରାସ୍ତା ଦିନକୁ ଦିନ ବଢ଼ୁଛି।
ଆପଣ କହୁଛନ୍ତି ସବୁ ଦିଗର ବିକାଶ ହୋଇପାରିଛି, ଲୋକଙ୍କ ସହିତ ଯୋଡ଼ା ଯାଇପାରିଛି, ସମସ୍ୟା ତାଙ୍କର ଦୂର ହୋଇପାରିଛି। ଲୋକଙ୍କର ଆଉ ଗୋଟେ ରହୁଛି ଅଭିଯୋଗ ରହୁଛି, ଆପଣଙ୍କର ବସଷ୍ଟାଣ୍ଡ ଯେଉଁ ନିର୍ମାଣ କରାଗଲା, ବସଷ୍ଟାଣ୍ଡଟା ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିନାହିଁ। ଅନ୍ୟପଟେ ଯେଉଁ ପ୍ରକାର ଗୋପାଳପୁର ବନ୍ଦରକୁ ସବୁଦିନିଆ ବନ୍ଦରରେ ପରିଣତ କରିବା ପାଇଁ ଯେଉଁ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଥିଲା, ସେଇ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରୁନାହାନ୍ତି ବୋଲି ବିରୋଧୀ ଦଳର ନେତାମାନଙ୍କର ଅଭିଯୋଗ ରହୁଛି।
ସେଇ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ 100% ସତ୍ୟ ନୁହେଁ। ଛତ୍ରପୁର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ ପଦକ୍ଷେପମାନ ନିଆଯାଉଛି। ତାହା ବର୍ତ୍ତମାନ ଆଂଶିକ କାର୍ଯ୍ୟକ୍ଷମ ହେଇଛି। ଯେଉଁ ବସ୍ ଅପରେଟରମାନେ ରହିଛନ୍ତି, ତାଙ୍କର ଟିକେ ସହଯୋଗ ମିଳିଲେ ଏବଂ ଦୂରଗାମୀ ବସ୍ ଗୁଡ଼ିକ ଯଦି ଆସିକି ସେଇଠି ଯଦି ରହଣି କରନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଏବଂ ଗୋପାଳପୁର ବନ୍ଦରର କଥା ଯେଉଁ କୁହାଯାଉଛି, ଆମ ଅଞ୍ଚଳରେ କୌଣସି ଖଣି ବା ରପ୍ତାନି ଯୋଗ୍ୟ ଜିନିଷ ନଥାଇ ମଧ୍ୟ ପାରାଦୀପ ପୋର୍ଟ ପରେ ଏବଂ ଧାମରା ପୋର୍ଟ ପରେ ତୃତୀୟ ସର୍ବାଧିକ ପଣ୍ୟ କାରବାର କରିଥିବା ବନ୍ଦର ହେଉଛି ଆମର ଗୋପାଳପୁର ବନ୍ଦର। ଏବଂ ବିଗତ ବର୍ଷ କୋଭିଡ଼ ସମୟରେ ଏହା ଆମର ରାଜ୍ୟର ରାଜକୋଷକୁ ପାଖାପାଖି 100 କୋଟି ଟଙ୍କା ତାର ପ୍ରାପ୍ୟ ପ୍ରଦାନ କରିଛି। ତେଣୁ ଗୋପାଳପୁର ବନ୍ଦରର ଆଗାମୀ ଦିନରେ ଆହୁରି ଅଧିକ ସମ୍ଭାବନା ରହିଛି।
ବିସ୍ତାର ହେବାର ମଧ୍ୟ ଓକେ, ତ ଯଦି ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳେ, ନିଶ୍ଚିତ ରୂପେ ଜଣେ ଯେତେବେଳେ ରାଜନୀତି କରୁଛି ତ ସେ ନିଶ୍ଚିତ ରୂପେ ତାଙ୍କର ଆଶା ରହିବ ଯେ ଆଗକୁ ମଧ୍ୟ ପୁଣି ଥରେ ପୁନର୍ବାର କେମିତି ସେ ଟିକଟ ପାଆନ୍ତୁ, ପୁନର୍ବାର ପୁଣି କେମିତି ଲୋକଙ୍କର ଭରସା ପାଆନ୍ତୁ, ନିର୍ବାଚିତ ହୁଅନ୍ତୁ। ଆଉ କ'ଣ ସବୁ ଆପଣଙ୍କର ଅଧୁରା କାମ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ମା ଭଉଣୀମାନଙ୍କର ଆଶୀର୍ବାଦ ନେଲେ ପାଇଲେ ନିଶ୍ଚିତ ଭାବରେ ଆମେ ରାଜନୀତିରେ ଆଗକୁ ଅଗ୍ରସର ହୋଇପାରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆହୁରି କିଛି ମୋର ଯେଉଁ ଭିଜନ ରହିଛି, ଯେମିତି ହୁମା ଶୁଖୁଆହାଟର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହୋଇଛି, ତାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ବ୍ୟାରେଜ କାମ ବର୍ତ୍ତମାନ ଆରମ୍ଭ ହେଲା।
ପାନୀୟ ଜଳ ପ୍ରକଳ୍ପ କାମ ଦ୍ରୁତ ଗତିରେ ଚାଲିଛି। ଆମେ ପ୍ରମୁଖ ଧାର୍ମିକ ପୀଠ ଆମର ବଟେଶ୍ୱର କୁହନ୍ତୁ, ବର୍ତ୍ତମାନର ରାମଚଣ୍ଡୀ କୁହନ୍ତୁ, ସୁନ୍ଦରେଶ୍ୱର କୁହନ୍ତୁ, ତାକୁ ଆମର ବିଭିନ୍ନ ଯୋଜନାର ସମନ୍ୱୟରେ ଆମେ କିଛି ବିକାଶ କରିଛୁ। ବର୍ତ୍ତମାନ 5T ଆଧାରରେ ସେଗୁଡ଼ିକର ବିକାଶ ହେବ। ସମସ୍ତ ସ୍କୁଲର 5T ରୂପାନ୍ତରକରଣ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 5T ଆଧାରରେ 5Tର ସମ୍ପୂର୍ଣ୍ଣ ଉପଯୋଗରେ ଆହୁରି କିଛି କିଛି ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କରିବାର ମୋର ଲକ୍ଷ୍ୟ ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ଚିଲିକାର ଉତ୍ତର ଭାଗରେ ଯେଉଁ ରହିଛି ଏବଂ ପର୍ଯ୍ୟଟନ ପାଇଁ ଏକ ଭଲ ସୁଯୋଗ ରହିଛି ଗଞ୍ଜାମ ଜିଲ୍ଲା ଚିଲିକା ଉପକୂଳରେ, ତାକୁ କିଭଳି ଭାବରେ ଆଗକୁ ସେ ଜାଗାରେ ପର୍ଯ୍ୟଟନ ଉପଯୋଗୀ ଭିତ୍ତିଭୂମି ନିର୍ମାଣ କରାଯିବ ଏବଂ ଏ ଅଞ୍ଚଳର ଯେମିତିକି ଆହୁରି ଅଧିକ ସେ ପର୍ଯ୍ୟଟନର ସମ୍ଭାର ଏବଂ ଅଧିକ ପର୍ଯ୍ୟଟନ ଆସିଲେ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇପାରିବ।
ପର୍ଯ୍ୟଟକମାନେ କିପରି ଆହୁରି ଅଧିକରୁ ଅଧିକ ଆକୃଷ୍ଟ ହୋଇକି ଆସିପାରିବେ, ସେ ଦିଗରେ ନିଶ୍ଚିତ ରୂପେ ଆପଣ ଯତ୍ନବାନ ନେବେ। ୟା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମଧ୍ୟ ରହିବ ସେ ଦିଗରେ ବୋଲି ଆମେ ଆଶା କରିବା। ବର୍ତ୍ତମାନ ଆମେ ଆଉ ଗୋଟେ ସିଧାସଳଖ ଉତ୍ତର ଗୋଟେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ତ ନିର୍ବାଚନ ଲଢ଼ିବେ କିମ୍ବା କ'ଣ ହେବ ସେଇଟା ତ ସମୟ କହିବ, କିନ୍ତୁ ଯଦି ଆପଣଙ୍କୁ ଦଳ ତରଫରୁ ପୁଣି ଥରେ ଟିକଟ ଦିଆଯାଏ, ତାହେଲେ ଅନ୍ୟ ଦଳ ତରଫରୁ, ବିରୋଧୀ ଦଳ ଯେମିତି ଆମେ କହିବା, ବିଜେପି କଥା କହିବା, କଂଗ୍ରେସ କଥା କହିବା, ବାମପନ୍ଥୀ କହିବା, କେଉଁ ଦଳ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଭାବୁଛନ୍ତି?
ଦେଖନ୍ତୁ, ଛତ୍ରପୁର ଦିନେ ଲାଲଗଡ଼ ଥିଲା। କମ୍ୟୁନିଷ୍ଟ ଦଳ ଦୀର୍ଘ ଦିନ ସେମାନେ ଶାସନରେ ରହିକି ଲୋକମାନଙ୍କର ଯେତିକି ଆଶାନୁରୂପ ବିକାଶ କରିବା କଥା ସେମାନେ କରିପାରିନାହାନ୍ତି, ଯାହାଫଳରେ ସେ ଦଳ ବର୍ତ୍ତମାନ ନିଜର ଭୋଟ ପାଇଁ ସଂଘର୍ଷ କରୁଛି। ଯାହାଫଳରେ ବର୍ତ୍ତମାନ କିଛି ଆମର ବିରୋଧୀ ଭୋଟ ଯେଉଁ ବିଜେପି ପାଇଁ ଧ୍ରୁବୀକରଣ ହେଇଛି। କଂଗ୍ରେସର ସେମିତି କିଛି ସଂଗଠନ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ଆମେ 5ଟିରୁ 5ଟି ଜିଲ୍ଲା ପରିଷଦ ଆମେ ବିଜୟ ଲାଭ କରିଛୁ। ବିଜୁ ଜନତା ଦଳର ଭୋଟ ହାର ପାଖାପାଖି 42,000 ଥିଲା ଗତ ପଞ୍ଚାୟତ ନିର୍ବାଚନରେ ଏବଂ ଆମର ଠାରୁ ବହୁତ ପଛରେ ଆମର ପ୍ରମୁଖ ବିରୋଧୀ ଭାବରେ ବିଜେପି ରହିଯାଇଥିଲା ଏବଂ ଆମର ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟେ ସଂଗଠନ ପରିବ୍ୟାପ୍ତ ହେଇଛି। ସବୁ ପଞ୍ଚାୟତରେ ଆମର ନିର୍ବାଚିତ ଜନପ୍ରତିନିଧି ରହିଛନ୍ତି, ସହରର ସବୁ ୱାର୍ଡ଼ରେ ଆମର ନିର୍ବାଚିତ ପ୍ରତିନିଧି ରହିଛନ୍ତି। ତେଣୁ ଯେହେତୁ ଏକ ଦୃଢ଼ ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ନେଇକି ଆମେ ସବୁ ବିରୋଧୀ ଦଳମାନଙ୍କ ଠାରୁ ଆମେ ବହୁତ ଆଗୁଆ ଆମେ ରହିଛୁ। ତେଣୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆମେ ବହୁତ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ଓକେ, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯାହା ସବୁ ଅଧୁରା କାମ ହେଇଛି, ପୁଣି ଥରେ ଯଦି ଆପଣ ନିର୍ବାଚିତ ହୁଅନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀ, ତାର ସବୁ ସାକାର ରୂପ ହେବ, ନିଶ୍ଚିତ ରୂପେ ସେସବୁ ସମସ୍ୟା ସବୁ ଦୂର ହେବ। ଅନ୍ୟପଟେ ଆମେ କହିପାରିବା ଯେ ଯେତେବେଳେ କି ନିର୍ବାଚନ ଆସେ, ସେତେବେଳେ ସବୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହୋଇ ଉଠନ୍ତି ଆଉ ଏହା ସହିତ କିପରି ସେମାନେ ଭୋଟରଙ୍କ ହୃଦୟ ଜିଣିବେ, କିପରି ସେମାନେ ଭୋଟରଙ୍କର ମନ ଜିଣିବେ, ସେ ଦିଗରେ ସେମାନଙ୍କର ଗୋଟି ଚାଳନା କରିଥାନ୍ତି। ତେବେ ଦେଖିବା କଥା ହେଲା ଯେ ଭୋଟର୍ସ ଯେଉଁମାନେ ରହିଛନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀର, ପୁଣି ଥରେ ସେମାନେ କେଉଁ ଦଳ ପ୍ରତି, କେଉଁ ନେତା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ତାହା ସମୟ ହିଁ କହିବ। ଆଗାମୀ ନିର୍ବାଚନ ପାଇଁ ସବୁ ଦଳ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି ସତ, ହେଲେ ଲୋକଙ୍କ ମନ ଜିଣିବା ପାଇଁ, ଲୋକଙ୍କ ହୃଦୟ ଜିଣିବା ପାଇଁ କେଉଁ ଦଳର ରଣନୀତି କ'ଣ ହେବ, ତାହା ସମୟ ହିଁ କହିବ। ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।